ହ୍ୟାଲୋ ଫ୍ରେଣ୍ଡସ୍, ଅନୁଭବ ଓ ବର୍ଷାଙ୍କର ବୈବାହିକ କଳହଳକୁ ନେଇ କୋର୍ଟରୁ ଆସିଯାଇଛି ଗୋଟେ ବଡ଼ ରାୟ। ତ ବର୍ଷାଙ୍କୁ ଘର ଛାଡ଼ିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଏହା ସହିତ ଅନୁଭବ ତାଙ୍କୁ ପ୍ରତି ମାସ 30,000 ଟଙ୍କା ଦେବେ ତାଙ୍କ ରହିବା ପାଇଁ। ଆପଣମାନେ ଜାଣିଥିବେ ଯେ 2 ବର୍ଷ ପୂର୍ବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ନିଜ ଘର ଛାଡ଼ିବା ପାଇଁ କୋର୍ଟରେ ନିବେଦନ କରିଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଦେଢ଼ ବର୍ଷ ଧରି ସେହି ଘରେ ରହି ଆସୁଥିଲେ। ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକମାନେ ବାହାରେ ଘର ଭଡ଼ା ନେଇ ରହୁଥିଲେ। ତ ଅନୁଭବଙ୍କ କହିବା ଅନୁଯାୟୀ ସେହି ଘରଟି ତାଙ୍କ ବଡ଼ ବାପା, ବାପା, ପିଇସି ମାନଙ୍କର ଭାଗ ରହିଥିବା ବେଳେ ସେମାନେ ସେ ଘରେ କାହିଁକି ରହିପାରିବେ ନାହିଁ? ଏହିଭଳି ଯୁକ୍ତି ଦର୍ଶାଇ ଅନୁଭବ ମହାନ୍ତି ବର୍ଷାଙ୍କ ବିରୁଦ୍ଧରେ କେସ୍ କରିଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କହିଥିଲେ ଯେ ସେ ଯଦି ଏହି ଘର ଛାଡ଼ିବେ, ତାଙ୍କ ଜୀବନକୁ ବିପଦ ଅଛି, ତେଣୁକରି ସେ ସେଠାରେ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ କୋର୍ଟର ରାୟ ଥିଲା କି ଓଡ଼ିଶା ପୋଲିସ ବର୍ଷାଙ୍କୁ ପ୍ରୋଟେକ୍ସନ ଦେଇଛନ୍ତି ଓ ସେ ବାହାରେ ଯେଉଁଠି ବି ରହିବେ, ତାଙ୍କୁ ଓଡ଼ିଶା ପୋଲିସ ପ୍ରୋଟେକ୍ସନ ଦବ। କିନ୍ତୁ ଅନୁଭବ ମହାନ୍ତିଙ୍କ ଭୌତିକ ସମ୍ପତ୍ତି ବା ତାଙ୍କ ଘର ଛାଡ଼ିବା ପାଇଁ କୋର୍ଟ ନିର୍ଦ୍ଦେଶ କରିଛନ୍ତି ବର୍ଷାଙ୍କୁ। ଆଉ ମାତ୍ର 2 ମାସ ମଧ୍ୟରେ ବର୍ଷା ତାଙ୍କ ପାଇଁ ନୂଆ ଘର ଠିକ୍ କରିବେ, ଆଉ ଏଥିପାଇଁ ଅନୁଭବ ମହାନ୍ତି ତାଙ୍କୁ ପ୍ରତି ମାସ 30,000 ଟଙ୍କା ଦେବେ। ତ ବର୍ତ୍ତମାନ ସମୟରେ କୋର୍ଟର ଏଭଳି ନିଷ୍ପତ୍ତିକୁ ନେଇ ବର୍ଷାଙ୍କୁ ବଡ଼ ଝଟକା ଲାଗିଛି। ବର୍ଷା ଓ ଅନୁଭବ ରିଲେସନସିପକୁ ତ ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ। 2008 ମସିହାରୁ ଭଲ ପାଇବା ପରେ 2014 ମସିହାରେ ବାହା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ଝଗଡ଼ା ହୋଇଯାଇଥିଲା, ଆଉ 2019 ମସିହା ଜୁନ ମାସ ଠାରୁ ଅଲଗା ହେବା ପାଇଁ ଅନୁଭବ ମହାନ୍ତି ଥାନାରେ ଅଭିଯୋଗ କରିଥିଲେ। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବହୁତ ବଡ଼ ବାଜି ମାରି ନେଇଛନ୍ତି ଏହି କେସ୍ରେ ବର୍ଷାଙ୍କୁ ନିଜ ଘରୁ ବାହାର କରିବା ପାଇଁ।